ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆପଣ ବହୁତ ଏକ୍ସାଇଟେଡ୍ ଥିବେ ନିଜ ରେଜଲ୍ଟକୁ ଦେଖିବା ପାଇଁ। ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରୁଥିବେ ରେଜଲ୍ଟକୁ, ତେବେ ଆପଣମାନେ ଏହିଭଳି ଭାବେ ନିଜ ରେଜଲ୍ଟକୁ ସଠିକ୍ ଭାବରେ ଚେକ୍ କରିପାରିବେ, ଯାହାକି ଆଜି ମଧ୍ୟ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଷଦ ପକ୍ଷରୁ ଅପରାହ୍ନ 1ରେ ମାଟ୍ରିକ ପରୀକ୍ଷା ଫଳ ପୁସ୍ତକ ଉନ୍ମୋଚନ ମଧ୍ୟ କରିଛନ୍ତି। ତେବେ ଏଥରକ ମାଟ୍ରିକ ପିଲାଙ୍କ ପାସ୍ ହାର 90% ରହିଛି। ତେବେ ଆପଣଙ୍କ ଫଳ ମଧ୍ୟ ନିହାତି ଭଲ ହୋଇଥିବ। ତେବେ ବୋର୍ଡ ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ ସେମାନଙ୍କ ରୋଲ୍ ନମ୍ବର ଆଧାରରେ ପରୀକ୍ଷା ଫଳ ଜାଣିପାରିବେ। ତେବେ କିପରି ଆପଣ ନିଜ ରେଜଲ୍ଟକୁ ଦେଖିବେ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଗୁଗଲରେ ସିମ୍ପଲି ଆପଣ ସର୍ଚ୍ଚ କରିବେ www.bseodisha.ac.in। ତ ସିମ୍ପଲି ଏହି ୱେବସାଇଟ୍କୁ ଗଲା ପରେ ଆପଣମାନେ ସାଇଟ୍କୁ କ୍ଲିକ୍ କରି ରେଜଲ୍ଟ ଉପରେ କ୍ଲିକ୍ କରିବେ ଏବଂ ସେଥିରେ ଆପଣମାନଙ୍କୁ HSC 10th result ମଧ୍ୟ ଦେଖିବାକୁ ମିଳିବ। ତ ତାପରେ କ୍ଲିକ୍ କରି ନିଜ ରୋଲ୍ ନମ୍ବର ଏବଂ ରେଗାର୍ଡ ନମ୍ବର ଦେଇ ଆପଣମାନେ ନିଜ ମାଟ୍ରିକ ରେଜଲ୍ଟକୁ ଦେଖିପାରିବେ। ତେବେ ଯଦି ସେ ସାଇଟ୍ଟି ଓପନ୍ ହେଉନି କିମ୍ବା ସେଥିରେ ଆପଣମାନଙ୍କୁ ଶୋ କରୁନି, ତେବେ ଆଉ ଗୋଟେ ସାଇଟ୍ ଅଛି, ଯେଉଁଟାକି www.odisharesult.nic.in। ତ ସିମ୍ପଲି ଆପଣ ଏହି ୱେବସାଇଟ୍କୁ ଗଲା ପରେ ତ ଦେଖିପାରୁଥିବେ ଆପଣ, ଏହି ୱେବସାଇଟ୍ଟି ବର୍ତ୍ତମାନ ଓପନ୍ ହେଉନି, କାରଣ ବହୁତ ସର୍ଭର ଜାମ୍ ଅଛି। ନିହାତି ଭାବେ ଟ୍ରାଏ କରୁଥାନ୍ତୁ। ତ ଯେତେବେଳେ ଓପନ୍ ହେବ, ଆପଣମାନଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିବ, ଯାହାକି ଆପଣମାନେ ନିଜ ରୋଲ୍ ନମ୍ବର, ନିଜ ରେଜିଷ୍ଟର ନମ୍ବର ଏବଂ ନିଜ ନେମ୍ ଲେଖିକି ସବମିଟ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ ସାମ୍ନାରେ ନିଜ ମାଟ୍ରିକ ରେଜଲ୍ଟଟି ଆସିଯିବ। ତେବେ ଆପଣ ଏହିଭଳି ଭାବେ ନିଜ ରେଜଲ୍ଟକୁ ଅତି ସହଜରେ ଦେଖିପାରିବେ। ତେବେ ଯଦି ଆପଣଙ୍କ ପାଖରେ ନେଟ୍ ସୁବିଧା ନାହିଁ ବା ଇଣ୍ଟରନେଟ୍ ନାହିଁ, ତେବେ ଆପଣମାନେ OR10 space ନିଜ ରୋଲ୍ ନମ୍ବର, ତାପରେ 5676750କୁ ମେସେଜ୍ ପଠାଇଲେ ଆପଣଙ୍କ ରେଜଲ୍ଟ ମଧ୍ୟ ଆସିଯିବ। ତେବେ ଆପଣ SMS ଜରିଆରେ ମଧ୍ୟ ଏଇଭଳି ଭାବେ ନିଜ ରେଜଲ୍ଟକୁ ଦେଖିପାରିବେ। ତେବେ ନିହାତି ଭାବରେ ଟ୍ରାଏ କରି ରଖନ୍ତୁ। ବର୍ତ୍ତମାନ ସର୍ଭର ବହୁତ ଜାମ୍ ଥିବ, କିନ୍ତୁ ରେଜଲ୍ଟ ଆପଣ ନିହାତି।